3, 2, 1, 0.
ଭାରତ ଛାଡ଼ିଲା ଏମିତି ରକେଟ୍, ପାକିସ୍ତାନ ଦେଖି ପୁରା ଟେରା। ଭାରତର ରକେଟ୍ ଦେଖି ଆକାଶକୁ ଚାହିଁ ରହିଗଲା ପାକିସ୍ତାନ। ପାକିସ୍ତାନ କେତେ ତଳେ ରହିଛି ଦେଖାଇଦେଲା ଭାରତ। ଇସ୍ରୋ ଛାଡ଼ିଲା ଆକାଶ ମାର୍ଗକୁ ରକେଟ୍, ସୁ ସୁ ଗର୍ଜନ କରି ଆକାଶକୁ ଉଠିଲା। ଏମିତି ଉଠିଲା ଯେ ପାକିସ୍ତାନ ଦେଖି ପୁରା ଆଶ୍ଚର୍ଯ୍ୟ। ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନର ହାଇକମାଣ୍ଡରେ ବସିଲାଣି ମିଟିଂ ପରେ ମିଟିଂ। ହଁ ଆଜ୍ଞା, ଭାରତ ଯେତିକି ଯେତିକି ଉପରକୁ ଉଠୁଛି, ପାକିସ୍ତାନ ସେତିକି ସେତିକି ତଳକୁ ଗଳିବାରେ ଲାଗିଲାଣି। ଭାରତର ଏମିତି ସଫଳତା ପାକିସ୍ତାନର ଆଖିରେ ଖୁଞ୍ଚି ହୋଇଯାଉଛି। ବିଲକୁଲ ବି ସହିପାରୁନି ଭାରତର ଏମିତି ସଫଳତା ଦେଖି। ଭାରତ ସାମରିକ କ୍ଷେତ୍ରରେ ଯେତିକି ଆଗୁଆ, ସେତିକି ମହାକାଶରେ ନିଜର ପତିଆରା ସାବ୍ୟସ୍ତ କରିବାରେ ମଧ୍ୟ ଆଗୁଆ। ଭାରତ ମହାକାଶକୁ ଏମିତି ଏକ ଯନ୍ତ୍ର ଛାଡ଼ିଛି, ଯାହା ପାକିସ୍ତାନ ବର୍ଷ ବର୍ଷ ଚେଷ୍ଟା କଲେ ସୁଦ୍ଧା କରିପାରିବ ନାହିଁ। ପାକିସ୍ତାନ ଦେଖିଛି ଭାରତର ଶକ୍ତିକୁ। ଭାରତର ଶକ୍ତି, ଭାରତର ଜ୍ଞାନ କେତେ ଆଗୁଆ, ପାକିସ୍ତାନ ଅଙ୍ଗେ ନିଭାଇ ସାରିଲାଣି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଆନ୍ଧ୍ରପ୍ରଦେଶର ହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ସ୍ପେଡେକ୍ସ ଓ ଅଭିନବ କୃତ୍ରିମ ଉପଗ୍ରହ ସହ PSLV C-60ର ଉତ୍କ୍ଷେପଣ କରିଛି। ଇସ୍ରୋର ସୂଚନା ମୁତାବିକ, polar satellite launch vehicle PSLV ଉତ୍କ୍ଷେପଣର ପ୍ରଥମ ପର୍ଯ୍ୟାୟ ସଫଳ ସରିଛି। ସ୍ପେଡେକ୍ସ ଡକିଂ ଏକ୍ସପେରିମେଣ୍ଟ ନାମରେ ଏହି ଅଭିଯାନରେ ମହାକାଶରେ କକ୍ଷପଥରେ ଦୁଇଟି କୃତ୍ରିମ ଉପଗ୍ରହ SDX-01 ଓ SDX-02କୁ ସଂଯୋଗ କରାଯିବ। ଦୁଇ କୃତ୍ରିମ ଉପଗ୍ରହ ସଂଯୋଗ, ବିଯୋଗ ଓ ମିଳନ ନିମନ୍ତେ ଆବଶ୍ୟକ ଯାନ୍ତ୍ରିକ ସାମଗ୍ରୀର ବିକାଶ ଓ ପ୍ରଦର୍ଶନ ଅନୁଶୀଳନ କରାଯିବ। ତେବେ ମହାକାଶର ଏଭଳି କାର୍ଯ୍ୟରେ କେବଳ ଅଳ୍ପ କେତୋଟି ରାଷ୍ଟ୍ର ଦକ୍ଷତା ଅର୍ଜନ କରିଛନ୍ତି। ଏହାର ସଫଳତା ଉପରେ ଭାରତର ମହାକାଶ ଗବେଷଣାର ଭବିଷ୍ୟତ ଅନେକ ପରିମାଣରେ ନିର୍ଭର କରୁଛି ବୋଲି କେନ୍ଦ୍ର ମନ୍ତ୍ରୀ ଜିତେନ୍ଦ୍ର ପ୍ରସାଦ କହିଛନ୍ତି। ସେପଟେ କିନ୍ତୁ ପାକିସ୍ତାନ ଏବେ ଗୃହଯୁଦ୍ଧ ଆଡ଼କୁ ଗତି କଲାଣି। ଭାରତର ସଫଳତା ଆଗରେ ହଜିଯାଇଛି ପାକିସ୍ତାନ। ଅର୍ଥନୀତି ପାକିସ୍ତାନର ପୁରା ଭୁଶୁଡ଼ି ପଡ଼ିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ପାକିସ୍ତାନରେ ନ କହିବା ଭଲ। ନିଜେ ପାଳିଥିବା ଆତଙ୍କବାଦୀମାନେ ଏବେ ପାକିସ୍ତାନକୁ ଧ୍ୱଂସ କରିବାରେ ଲାଗି ପଡ଼ିଛନ୍ତି। Bureau report, Odisha Bhaskar.